ଅନିଲ ଭାଇଙ୍କ ଗ୍ରୁପ୍ ଗୋଟେ ଦାବିପତ୍ର ଦେଇଥିଲେ। ସେ ଦାବିପତ୍ରରେ କ'ଣ କ'ଣ ଲେଖା ଥିଲା, କମ୍ପ୍ଲିଟଲି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଲାଷ୍ଟକୁ କିଛି ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ଦାବିପତ୍ରଟି କ'ଣ ଥିଲା, ସେଇଟା ଜାଣିନେବା। ପ୍ରାପ୍ତେଷୁ ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର, ଓସେପା ମହାଶୟ, ଆମେ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଦେବା ସହିତ ଜଣାଇବାକୁ ଚାହୁଁଛୁ ଯେ ଗତ 2016 ମସିହା ପରଠୁ ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତ ହୋଇନଥିବା ବେଳେ ବର୍ତ୍ତମାନ ଚାଲିଥିବା 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ନ୍ୟାୟାଳୟରେ ବିଚାରାଧୀନ ରହିଥିଲା। କିନ୍ତୁ ଗତ 18/6/2024 ତାରିଖରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏହି ନିଯୁକ୍ତି ପ୍ରକ୍ରିୟା ସମ୍ବନ୍ଧିତ ଆବେଦନକୁ ବିଚାର କରିବା ସହ ପୂର୍ବ ପ୍ରକାଶିତ ମେରିଟ୍ ଲିଷ୍ଟକୁ କାୟମ ରଖି ମେରିଟ୍ କମ୍ ପ୍ରିଫରେନ୍ସ ଅନୁସାରେ ନିଯୁକ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବାକୁ ରାୟ ଦେଇଛନ୍ତି। ସରକାର ମଧ୍ୟ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଓସେପା ତରଫରୁ ଏକ କ୍ୟାଲେଣ୍ଡର ଜାରି କରିଛନ୍ତି ଏବଂ ଉକ୍ତ କ୍ୟାଲେଣ୍ଡର ଅନୁସାରେ ସମସ୍ତ ପ୍ରକ୍ରିୟା ଆଗେଇ ଚାଲିଛି। କିନ୍ତୁ ଫାଇନାଲ୍ ମେରିଟ୍ ଲିଷ୍ଟକୁ ଜିଲ୍ଲା ପରିଷଦ ଅନୁମୋଦନ କରିବା ପାଇଁ ସର୍ବାଧିକ 12/9/2024 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ଏଯାଏଁ ମଧ୍ୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ନାହିଁ। ତେଣୁ ରାଜ୍ୟର ନୂତନ ଭାବେ ଗଠନ ହୋଇଥିବା ସରକାରଙ୍କ ଠାରେ ଆମ ପୂର୍ଣ୍ଣ ବିଶ୍ୱାସ ଓ ଭରସା ରଖି ଆପଣଙ୍କୁ ଅନୁରୋଧ କରୁଛୁ, ଏହି 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ନିଯୁକ୍ତି ପ୍ରକ୍ରିୟାରେ ଉପନୀତ ହୋଇଥିବା କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କୁ ଯଥାଶୀଘ୍ର ଶିକ୍ଷାଦାନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ଜିଲ୍ଲା ପରିଷଦଙ୍କ ତରଫରୁ ସର୍ବାଧିକ ସମୟ ନ ନେଇ ସର୍ବନିମ୍ନ ସମୟ ମଧ୍ୟରେ ଯଥାଶୀଘ୍ର ମେରିଟ୍ ଲିଷ୍ଟକୁ ଅନୁମୋଦନ କରାଇବା ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ ପୂରଣ ହୋଇପାରିବ। ତା ସହ ପ୍ରାଥମିକ ଶିକ୍ଷାର ଉନ୍ନତି ସାଧନ ହୋଇପାରିବ। ଧନ୍ୟବାଦର ସହ ଆପଣଙ୍କ ବିଶ୍ୱସ୍ତ ଚୂଡ଼ାନ୍ତ ମେଧା ତାଲିକାଭୁକ୍ତ କନିଷ୍ଠ ଶିକ୍ଷକ ଆଶାୟୀ। ଆଉ ସାଇନ୍ କେଉଁମାନେ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ବାକି ଓସେପାର ବି ମଧ୍ୟ ଷ୍ଟାମ୍ପ ଏଠି ବାଜି ସାରିଛି। ବାକି ଏଇଟା ହେଉଛି ଓପେଟାର ଲୋଗୋ। ତ ଅନିଲ ଭାଇଙ୍କ ପ୍ରୟାସ ବି ମଧ୍ୟ ବହୁତ ଚାଲିଛି। ସେ ପ୍ରୟାସ ବି ମଧ୍ୟ ବହୁତ କରୁଛନ୍ତି, ନିଜେ ମଧ୍ୟ ଆଟେଣ୍ଟିଭ୍ ରହୁଛନ୍ତି।